ପଞ୍ଚତୀର୍ଥର ସମାହାର ଓ ପବିତ୍ର ପ୍ଲାବନ କ୍ଷେତ୍ର ଖଣ୍ଡଗିରିରେ ମାଘ ସପ୍ତମୀ ଅବସରରେ ଆରମ୍ଭ ହୋଇଛି କୁମ୍ଭମେଳା। ତପୋଭୂମିରେ ତପସ୍ୟା କରିବା ପାଇଁ ଦେଶର କୋଣ ଅନୁକୋଣରୁ ଆସିଥିବା ପରମ ପୂଜ୍ୟ ସାଧୁ ସନ୍ଥଙ୍କ ଆଗମନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହୋମଯଜ୍ଞ ଓ ବେଦମନ୍ତ୍ରର ଉଚ୍ଚାରଣରେ ଗୁଞ୍ଜରି ଉଠିଛି ଗଗନ ପବନ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ କରିବା ନିମିତ୍ତ ବାବାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଖଣ୍ଡଗିରି ପାହାଡ଼ର ପାଦଦେଶରେ ଏବଂ ଉପରି ଭାଗରେ ସବୁଠି ତିଆରି ହୋଇଛି ଯଜ୍ଞକୁଣ୍ଡ। ଅହରହ ଜଳୁଛି ଧୁନି। ଜଗତର କଲ୍ୟାଣ ପାଇଁ ଚାଲିଛି ପୂଜାପାଠ।
ଆମର ଯେଉଁ ଏଠି ପଞ୍ଚତୀର୍ଥ ରହିଛି, ପାଞ୍ଚଟା ରହିଛି ଏଠି ଖଣ୍ଡଗିରି କହିଲେ ଗୁପ୍ତଗଙ୍ଗା, ଆଉ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ତାପରେ ହେଉଛି ଚେମେଡ଼ି ଗୁମ୍ଫା, ଏମିତି କେତେ ହେଉଛି ପଞ୍ଚ ତୀର୍ଥ ରହିଛି। ତାପରେ ପୁଣି ବାରଭୁଜା ମା ଅଛନ୍ତି, ଖଣ୍ଡଗିରି ଅଛି, ତାପରେ କେତେ ପ୍ରକାର ଗୁମ୍ଫା ରହିଛି। ତାପରେ ପଞ୍ଚସଖାଙ୍କର ଜାଗା ଅଛି ଏଇଟା, କାଶୀ ବିଶ୍ୱନାଥ, ତାପରେ କେଦାରନାଥ, ବଦ୍ରିନାଥ, କେତେ ଜଗନ୍ନାଥ ପଞ୍ଚସଖା ଜାଗାରୁ ଆସିଛନ୍ତି, ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ଜାଗାରୁ।
ପ୍ରଥମ ଦିନରୁ ପ୍ରବଳ ଭକ୍ତ ସମାଗମ ହୋଇଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଅସ୍ଥାୟୀ ପୁଲିସ କଣ୍ଟ୍ରୋଲ ରୁମ୍ ଓ ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। 8 ଦିନ ଧରି ଚାଲିବ ହୋମଯଜ୍ଞ। ଆଉ 27 ତାରିଖରୁ ଆରମ୍ଭ ହେବ ଅପେରା ଫାଇଟ୍। ଦୁଇ ପଟରେ ଛାଇଗଲାଣି ପୋଷ୍ଟର ବ୍ୟାନର। କୋଣାର୍କ, ସିଂହବାହିନୀ, ସ୍ୱର୍ଣ୍ଣମହଲ, ଅଶୋକ ସମ୍ରାଟ ଆଦି ଅପେରା ମଧ୍ୟରେ ହେବ ଜୋରଦାର ଫାଇଟ୍। ସକାଳ 7ଟାରୁ ଖୋଲିବ ଟିକଟ କାଉଣ୍ଟର। ଭୁବନେଶ୍ୱର ତପୋଭୂମି ଖଣ୍ଡଗିରିରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.